କରିବ ଇଡି? କଳା ଟଙ୍କାର କରିବ ଖୋଳତାଡ଼, ସିଜ୍ କରିପାରେ ସମ୍ପତ୍ତି, ଗିରଫ ହେବେ ମଦ ମାଫିଆ। ଆୟକର ବିଭାଗର ଅଧିକାରୀ ଇଡିର ଯୁଗ୍ମ ନିର୍ଦ୍ଦେଶକଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏନେଇ ଆୟକର ବିଭାଗ କିମ୍ବା ଇଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଖୁବ୍ ଶୀଘ୍ର ଏହି ମାମଲାରେ ଏଣ୍ଟ୍ରି ମାରିପାରେ ଇଡି। ଆଉ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ଏହି ଟଙ୍କାର ଉତ୍ସ କ'ଣ, ଏତେ ଟଙ୍କା କ'ଣ ପାଇଁ ରଖାଯାଇଥିଲା, ଏସବୁର ରହସ୍ୟ ଖୋଜିବ ତଦନ୍ତକାରୀ ସଂସ୍ଥା। ଆବଶ୍ୟକ ହେଲେ ଏହି ମାମଲାରେ ମଦ ବ୍ୟବସାୟୀ, କର୍ମଚାରୀ ଓ ସହଯୋଗୀଙ୍କୁ ପଚରାଉଚରା ପାଇଁ ସମନ କରିପାରେ ଇଡି।
ମଦ ବ୍ୟବସାୟୀଙ୍କଠାରୁ ଅନେକ ଲୋକ ଚାନ୍ଦା ନେଉଥିବା ବେଳେ ଇଡି ଆସିବା ନେଇ ଚର୍ଚ୍ଚା ପରେ ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି। କାଳେ ସେମାନଙ୍କର ପାଳି ପଡ଼ିଯିବ ବୋଲି ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ସାଂସଦ ଧୀରଜ ସାହୁ ଗଣମାଧ୍ୟମଠାରୁ ଦୂରେଇ ରହିଛନ୍ତି।
ଧୀରଜ ସାହୁ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ। ବର୍ଷ ବର୍ଷ ହେଲାଣି ସେ ଓ ତାଙ୍କ ପରିବାର ମଦ ବ୍ୟବସାୟ କରିଆସୁଛନ୍ତି। ବଡ଼ କଥା ହେଉଛି, ସେ ଝାଡ଼ଖଣ୍ଡର ସାଂସଦ ହୋଇଥିଲେ ବି ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ତାଙ୍କ ମଦ ବ୍ୟବସାୟର ସାମ୍ରାଜ୍ୟ, ଯାହାର ପର୍ଦ୍ଦାଫାଶ କରିଛି ଆୟକର ବିଭାଗ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ମାମଲାର ମୁଖ୍ୟ ଅଭିଯୁକ୍ତ ଧୀରଜ ସାହୁଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଏପରିକି ଏତେ ବଡ଼ ବିବାଦ ପରେ ଧୀରଜ ଥରୁଟିଏ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି କି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, କେବେ ସାମ୍ନାକୁ ଆସିବେ ଧୀରଜ? ଇଡି ଆସିବା ପରେ କରିବ କି ଗିରଫ? ସିଜ୍ ହେବ କି ସାହୁ ବ୍ରଦର୍ସଙ୍କ ସମ୍ପତ୍ତି? ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।